ଲୋକସଭାରେ ଆଣ୍ଟି ପେପର୍ ଲିକ୍ ବିଲ୍ ପାରିତ। ବିରୋଧୀଙ୍କର ହୋହଲ୍ଲା ଭିତରେ ପରୀକ୍ଷାରେ ସଂସ୍କାର ନେଇ ଆସିଥିବା ବିଲ୍ ପାରିତ ହୋଇଛି। ବାଚନିକ ଭୋଟରେ ଲୋକସଭାରେ ବିଲ୍ ପାରିତ ହୋଇଛି। ସେହିପରି ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ ପାରିତ ହୋଇଛି। ବିରୋଧୀଙ୍କର ହଟ୍ଟଗୋଳ ଭିତରେ ବନ୍ଦେ ମାତରମ୍ ବିଲ୍ ପାରିତ ହୋଇଛି। ତେବେ ଯାହା ବଡ଼ ଖବର ହେଉଛି, ଲୋକସଭାରେ ଆଣ୍ଟି ପେପର୍ ଲିକ୍ ବିଲ୍ ପାରିତ ହୋଇଛି। ବିରୋଧୀଙ୍କର ହୋହାଲ୍ଲା ଭିତରେ ପରୀକ୍ଷାରେ ସଂସ୍କାର ନେଇ ଆସିଥିବା ଏହି ବିଲ୍ ପାରିତ ହୋଇଛି। ବାଚନିକ ଭୋଟରେ ଲୋକସଭାରେ ଏହି ବିଲ୍ ପାରିତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶବନମ ଆଦେନୀ। ଶବନମ, କେମିତି ଦେଖୁଛନ୍ତି, ଆଣ୍ଟି ପେପର୍ ଲିକ୍ ବିଲ୍ ପାରିତ ହୋଇଛି, ଅର୍ଥାତ୍ ଏଥର କଠୋର ଗୋଟିଏ ପ୍ରକାର ଆଇନ ରହୁଛି, ଯେଉଁମାନେ କି ପେପର ଲିକ୍ କରୁଛନ୍ତି, ଏଥିରେ ସାମିଲ ରହୁଛନ୍ତି, ତାଙ୍କୁ ଆଉ ନିସ୍ତାର ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, 2024ର ପେପର ଲିକ୍ କୁ ସଂସଦୀୟ ପେପର ଲିକ୍ ସହିତ ଜଡିତ ଲୋକ ପରୀକ୍ଷା ସଂଶୋଧନ ବିଧେୟକ ଏଇଟା ଲୋକସଭାରୁ ପାସ୍ ହେଇଛି। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରାଜ୍ୟସଭାରୁ ମଧ୍ୟ ଯୋଉ ବନ୍ଦେ ମାତରମକୁ ରିଲେଟେଡ କରିକି ରାଷ୍ଟ୍ରୀୟ ସମ୍ମାନ ଅପମାନ ନିବାରଣ ସଂଶୋଧନ ବିଧେୟକ 2026 ବିଲ୍, ଏଇ ଦୁଇଟି ବିଲ୍ ପାସ୍ ହେଇଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଲ୍ ରହିଛି। ବର୍ତ୍ତମାନ ଯୋଉମାନେ ପେପର ଲିକ୍ରେ ସଂଶ୍ଳିଷ୍ଟ ରହିବେ, ସେମାନଙ୍କ ପାଇଁ ଯୋଉ ପ୍ରାବଧାନ ରହିଛି ଆଇନର, ସେ ପ୍ରାବଧାନ ଆହୁରି କଡାକଡ ହେଇଗଲା। ମ୍ୟାକ୍ସିମମ୍ ସେମାନଙ୍କୁ 10 ବର୍ଷର ଜେଲ ଦଣ୍ଡ ଦିଆଯିବ ଯୋଉମାନେ ପେପର ଲିକ୍ରେ ସଂଶ୍ଳିଷ୍ଟ ହେବେ ଏବଂ ମିନିମମ୍ 7ରୁ 7 ବର୍ଷର ଜେଲ ରହିବ ଏବଂ ତା ସହିତ 10 କୋଟି ଟଙ୍କାର ଜୋରିମାନା ସେମାନଙ୍କ ଉପରେ ଲାଗିବ। ଏବଂ ଅନ୍ୟପଟେ ଯୋଉ ରାଷ୍ଟ୍ରୀୟ ସମ୍ମାନ ଅପମାନ ନିବାରଣ ସଂଶୋଧନ ବିଧେୟକ ରହିଛି, ସେଇ ବିଧେୟକରେ ଜନଗଣ ମନକୁ ଯୋଉଭଳି ଭାବେ ଆଇନର ପ୍ରାଥମିକତା ମିଳିଛି ବା ଆଇନର କର୍ଡନ ଅଫରେ ରହିଛି, ସେଭଳି ଭାବେ ବନ୍ଦେ ମାତରମର ମଧ୍ୟ ଯୋଉମାନେ ଅପମାନ କରିବେ, ଯୋଉମାନେ ବନ୍ଦେ ମାତରମ ଗାଇବା ସମୟରେ ବାଧାପ୍ରାପ୍ତ କରିବେ, ସେମାନଙ୍କୁ ମଧ୍ୟ 3 ବର୍ଷ କିମ୍ବା ତାଠୁ ଅଧିକ ଜେଲ ଦଣ୍ଡ ହେବା ସହିତ ସେମାନଙ୍କ ଉପରେ ଜୋରିମାନା ମଧ୍ୟ ଲାଗିବ। ଇଏ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଲ୍ ପାସ୍ ହେଇଛି। ଗୋଟେ ପଟେ ଲୋକସଭାରେ ସକାଳୁ ହିଁ, ମଙ୍ଗଳବାରରୁ ହିଁ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ମଙ୍ଗଳବାର ଦିନ 9 ଘଣ୍ଟାରୁ ଅଧିକ ଚର୍ଚ୍ଚା ହୋଇଥିଲା ଏବଂ ଆଜି ରାହୁଲ ଗାନ୍ଧୀ 50 ମିନିଟରୁ ଅଧିକ କହିଥିଲେ। ତାପରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ୟା ଉପରେ ନିଜର ଟିପ୍ପଣୀ ଦେଇଥିଲେ ଏବଂ ଶେଷରେ ଏ ବିଲ୍ଟି ଧ୍ୱନି ମତରେ ପାସ୍ ହେଇଥିଲା। ହୋ ହଲ୍ଲା, ବିରୋଧୀ ମାନଙ୍କର ହଙ୍ଗାମା ସତ୍ତ୍ୱେ ହୋ ହଲ୍ଲାରେ ଏଇ ବିଲ୍ ଧ୍ୱନି ମତରେ ପାରିତ ହେଇଛି ଏବଂ ଏ ବିଲ୍କୁ ବର୍ତ୍ତମାନ ଏଇ ବିଧେୟକଟି ପାରିତ ହେଇଛି। ଇଏ ଖୁବ ଶୀଘ୍ର ଆଇନରେ ପରିଣତ ହେବ ଏବଂ ଏହା ସହିତ ଯୋଉ ଦଣ୍ଡାଦେଶ ଥିଲା, 2024ର ଯୋଉ ଆଇନ ଥିଲା, ତାକୁ ପରିବର୍ତ୍ତନ କରାଯାଇଛି। ପେପର ଲିକ୍ ମାମଲାରେ ଯୋଉମାନେ ବି ସଂଶ୍ଳିଷ୍ଟ ରହିବେ, ସେମାନଙ୍କୁ କଠୋରରୁ କଠୋର କାରାଦଣ୍ଡ ଦିଆଯିବା ସହିତ 10 କୋଟି ଟଙ୍କାର ଜୋରିମାନା ସେମାନଙ୍କ ଉପରେ ଲାଗୁ କରାଯିବ।
ବିଲକୁଲ। ଏଇ ଦୁଇଟି ବିଲ୍, ଯେମିତିକି ଆଣ୍ଟି ପେପର୍ ଲିକ୍ ବିଲ୍ ଏବଂ ଏପଟେ ଯଦି ଦେଖିବା ବନ୍ଦେ ମାତରମ୍ ବିଲ୍, ଏଇ ଦୁଇଟି ବିଲ୍ ପାରିତ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆଇନରେ ପରିଣତ ହେବ ଏବଂ ଏହା ଲାଗୁ କରାଯିବ ଏବଂ ଇଏ ତମାମ ପ୍ରସଙ୍ଗ ବର୍ତ୍ତମାନ ଫୋକସରେ ରହିଛି। ଯେତେବେଳେ କି ଆଣ୍ଟି ପେପର୍ ଲିକ୍ ବିଲ୍ ଆଇନରେ ପରିଣତ ହେବ, ସେତେବେଳେ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ ଯେଉଁମାନେ କି ପେପର ଲିକ୍ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ ଶବନମ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।